ବ୍ରହ୍ମାଙ୍କର ପିତା କିଏ, ବିଷ୍ଣୁଙ୍କର ମାତା, ଶଙ୍କରଙ୍କର ଜେଜେବାପା କିଏ, ମୋତେ ବୁଝେଇ ପାରିବେ? ଏହା ଜାଣିବା ପାଇଁ କୃପା କରି ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ଏହା ମୋର ଆଦେଶ ବୋଲି ମାନି ନିଅନ୍ତୁ, ଆଜ୍ ଏ ଗଡ୍ ମାନି ନିଅନ୍ତୁ। କାରଣ ଆଗାମୀ ସମୟରେ ସମସ୍ତ କଥା ସହ ପରିଚିତ କରାଇଲେ, ସବୁ ଜ୍ଞାନ ବୁଝେଇଲେ ତାଙ୍କୁ ଯେ ମୁଁ ଯେବେ ସତ ଲୋକରୁ ଚାଲିକରି ଆସିଲି, ନିଜର ପୁତ୍ର ସହଜ ଦାସର ରୂପ ଧରି ଯୋଗଜିତର ରୂପ ବନେଇଲି, ପୁଣି ଅନ୍ୟରେ କାଳ ଭେଟିଲା ମତେ। ସିଏ ମୋ ସହିତ, ସିଏ ମତେ କଥା ଦେଇଥିଲା, ମୋ ଠାରୁ ବଚନ ନେଇଥିଲା କି ତିନି ଯୁଗରେ ଜୀବ କମେଇକି ନବ, ଆଉ ଚତୁର୍ଥ ଯୁଗ କଳି ଯୁଗରେ ଯେତେ ପ୍ରାଣୀ ପାଉଛୁ ନେଇଯାଇପାରିବ। ଇଏ ମତେ ନିଜର ଭାଇ ଭାବୁଥିଲା, ଏଥିପାଇଁ ମୋ ସହ ବିବାଦ ବି କରୁଥିଲା। ପୁଣି ସେ ବଚନ ମଧ୍ୟ ମୋ ଠାରୁ ନେଇଗଲା। ତେବେ ମୁଁ ତାକୁ ବଚନ ଦେଇ ରଖିଛି ଯେ କଳି ଯୁଗରେ ମୁଁ ନିଜର ଅଂଶଙ୍କୁ ନେଇଯିବି। ସେ ଗୋଟେ ପ୍ରାର୍ଥନା ଆହୁରି ବି କଲା ମୋ ଠାରେ ବି, ଯେ ଆପଣଙ୍କ ଜ୍ଞାନକୁ ମାନିବ ସେ ଆପଣଙ୍କର ହେଇଯିବ। ଆଉ କାଳ କହିଥିଲା, ଯିଏ ମୋର ଲୋକବେଦରେ ଆଧାରିତ ରହିବେ, ଭଗବାନ ତାଙ୍କ ସହ ଜବରଦସ୍ତି କରିବେ ନାହିଁ। ତେବେ ମୁଁ ତାଙ୍କୁ ତଥାସ୍ତୁ ଦେଇଥିଲି କି ଠିକ ଅଛି, ଯିଏ ମୋର ଜ୍ଞାନକୁ ମାନିବ ତାକୁ ହିଁ ମୁଁ ମୋର ଜ୍ଞାନକୁ ବୁଝେଇବି ଆଉ ତାକୁ ଦୀକ୍ଷା ଦେବି ମୁଁ। ଯିଏ ମୋର ଜ୍ଞାନକୁ ଛାଡ଼ିଦେବ ସେ ତୁମରି ହିଁ ହେଇଯିବ, କାଳର ହିଁ ହବ। ଆଉ ଯିଏ ଭୁଲ ସାଧନା କରିବ ସେ ମଧ୍ୟ ତୁମର ହେବ, କାଳର ହେଇଯିବ। ଯେବେ ସମସ୍ତ ବଚନ ସେ କରେଇ ନେଲା, ତେବେ କାଳ ଖୁସି ହେଇଗଲା। କହିବାକୁ ଲାଗିଲା କି ଗଲେ ଯାଅ ପଛେ ଜଗଜିତ ସଂସାରକୁ କଳିଯୁଗ ଯାଏ, ତେବେ ଏମିତି ବେକାର କରିଦେବି, କେହି ବି ଭକ୍ତି ଯୋଗ୍ୟ ରହିବେ ନାହିଁ। ଆଉ ତମ ନାମରେ କବୀର ପନ୍ଥରେ, ତୁମ ନାମରେ ମୁଁ ପନ୍ଥ ଚଳେଇବି, ସତପୁରୁଷ ସତପୁରୁଷ ବୋଲି କହିବେ ଆଉ ନାମ କାଳର ଦେବେ। ସେ ସବୁ ସାଧନା ମୋ ସ୍ତରରେ ହିଁ ଚାଲିବ, ମୋର ଜାଲରେ ଫସି ରହିବା ପାଇଁ। ଆଉ ଯେଉଁ ସମୟରେ ତୁମର କେହି ବି ଦୂତ ଯିବ ସଂସାରକୁ ପ୍ରଚାର ପାଇଁ ବା ତୁମେ ଯିବ ଜଗଜିତ, ସେତେବେଳକୁ ତ ମୁଁ ନକଲି 12 କବୀର ପନ୍ଥ ତିଆରି କରିଥିବି ଆଉ ଅଲଗା ଭାବରେ କରିଥିବି।
और अनेक पंथ में चलाऊं, इस विध जीवों को भरमाऊं। द्वादश पंथ करूं मैं साजा, नाम तुम्हारा ले करूं आवाजा। द्वादश पंथ नाम जो ले ही, मेरे मुख में आन समोही। और अनेक पंथ में चलाऊं, यावद जीवों को भरमाऊं।
ଏଇ ରାଧାସ୍ୱାମୀ ପନ୍ଥ, ଧନ ଧନ ସତଗୁରୁ ସଚ୍ଚା ସୌଦା ଜଗମଲ ବାଲା ଆଉ ସିରସା ବାଲା ପନ୍ଥ, ଆଉ ଏ ଜୟ ଗୁରୁଦେବ ମଥୁରା ବାଲା ପନ୍ଥ, ଏ ଠାକୁରଜୀ ମହାରାଜ ଇଏ ସବୁ ପାଞ୍ଚ ନାମ ଦିଅନ୍ତି। ମାନେ ସିଦ୍ଧାଲଜୀଙ୍କର ହିଁ ଜ୍ଞାନର ସବୁ କିଛି ତାଙ୍କ ପାଖରେ ଆଧାରିତ। ଆଉ ଇଏ ସବୁ କାଳ ଦ୍ୱାରା ଚଲାଯାଉଥିବା ପନ୍ଥ। ଆଉ ସେଥିରେ ଶ୍ରଦ୍ଧାଳୁ ଅନେକ ଶ୍ରଦ୍ଧାରେ ଆଖି ବୁଜି ଦେଇ ବସନ୍ତି ବିଚାରା ଯେ ଇଏ ଆମକୁ ପାର କରେଇଦବ, ପରମ ଧନୀ। ଆରେ ତାଙ୍କର ଗୁରୁ ନାହାନ୍ତି, ଇଏ ଯିବେ କୁଆଡ଼େ? ପରମେଶ୍ୱର ଗରିବ ଦାସଜୀଙ୍କର ବାବଦରେ ପଢି ପରିଚୟ ଦିଅନ୍ତି ଯେ ଆଦରଣୀୟ ଗରିବ ଦାସ ସାହେବଜୀଙ୍କୁ ପରମାତ୍ମା ଭେଟିଥିଲେ ଗ୍ରାମ ଛୁଡ଼ାନି, ଜିଲ୍ଲା ଝାଝର, ହରିୟାଣାରେ ସେ ଭେଟିଥିଲେ ତାଙ୍କୁ। ସେ 10 ବର୍ଷର ଥିଲେ, ବିଲରେ ନିଜର ଗାଈ ଚରାଉଥିଲେ, ଆହୁରି ଅନେକ ସାଥୀ ଗୋପାଳ ସାଙ୍ଗରେ ଥିଲେ। ସେଠାକୁ ପରମାତ୍ମା ଆସିଲେ ସତଲୋକରୁ ଜଣ ଜୀବିତ ମହାତ୍ମା ରୂପ ନେଇକରି ସାଧୁର, ଆଉ ଗରିବ ଦାସଜୀଙ୍କ ସହ କଥା ହେଲେ ଆଉ କୁମାରୀ ଗାଈର କ୍ଷୀର ବାହାର କଲେ ନିଜ ଶକ୍ତିରେ। ଗୋପାଳ ମାନେ କହିଲେ କି ମହାରାଜ, କ୍ଷୀର ପିଅନ୍ତୁ ଆପଣ। ପରମାତ୍ମା କହିଲେ, କୁଆରୀ ଗାଈର କ୍ଷୀର ପିଇଥାଏ ମୁଁ। ତାପରେ ଗରିବ ଦାସଜୀ ଗୋଟେ ବାଛୁରୀ ନେଇ ଠିଆ କରେଇ ଦେଲେ, ଯିଏ କ୍ଷୀର ଛାଡ଼ି ରଖିଥିଲା ଏବେ ଯାଏ। ସେ ଗାଈ ମଧ୍ୟ ନଥିଲା, ବାଛୁରୀ ବି ନଥିଲା ତାର। ତେବେ କବୀର ପରମେଶ୍ୱର ଜି ନିଜେ ଥାପଡ଼ି ଦେଲେ, ତାର ପିଠିରେ ଆଶୀର୍ବାଦ ଭରା ହାତ ରଖିଲେ, ବାଛୁରୀର ନିଜ ସ୍ତନରୁ କ୍ଷୀର ପୁରା ବାହାରିବାକୁ ଆରମ୍ଭ କରିଦେଲା। ଗୋଟେ ପାତ୍ର ରଖିଲେ ସେଠି ମାଟିର, ତାହାର ତଳେ ରଖିଦେଲେ ତାକୁ, ତାକୁ ତଳେ ଥୋଇଦେଲେ, ତା ଭରିଗଲା, ଆପେ ଆପେ ସ୍ତନରୁ କ୍ଷୀର ବାହାରିବା ବନ୍ଦ ହେଇଗଲା। ତାପରେ ଅଧେ କ୍ଷୀର ପିଇଲେ କବୀରଜୀ, ଆଉ ଅଧେ ପିଇଲେ ସେଇ ବାଳକ ଗରିବ ଦାସଜୀ। ତାପରେ ଗରିବ ଦାସଙ୍କ ଆତ୍ମାକୁ ସ୍ୱାମୀ ରାମାନନ୍ଦଙ୍କ ପରି ପରମାତ୍ମା ସତଲୋକ ସଚଖଣ୍ଡ ଉପରେ ସବୁ ଦେଖେଇକି ବୁଲେଇ ଆଣିଲେ। ସେଇ ଦୃଶ୍ୟ ତାଙ୍କ ସହିତ ହେଇଥିଲା। ପରମାତ୍ମା ଓରିଜିନାଲ ରୂପରେ ଥିଲେ ସେଠି, ଯିଏ ସେଠି ପରମାତ୍ମାଙ୍କର ତିନି ସ୍ଥିତି ବତେଇଲେ। ବେଦରେ ବି ଏଇ ଗୁଣଗାନ ଅଛି, ଆଉ ଓରିଜିନାଲ ପରମାତ୍ମା ଯାହା ପ୍ରାକ୍ଟିକାଲ କଲେ ତାହା ମଧ୍ୟ ଏପରି ଥିଲା। ତେବେ ଗରିବ ଦାସଜୀ ଉପରକୁ ଗଲେ ପରମାତ୍ମାଙ୍କ ସହିତ ଜୀବିତ ମହାତ୍ମାଙ୍କ ରୂପରେ।
ତେବେ ସେଠାକୁ ଯାଇ ଯିଏ ଜୀବିତ ମହାତ୍ମା ରୂପରେ ପରମାତ୍ମା ଥିଲେ, ସେଇ ତେଜମୟ ରୂପରେ, ଯାହାଙ୍କ ଲୋମକୂପରେ କୋଟି ସୂର୍ଯ୍ୟ କୋଟି ଚନ୍ଦ୍ର ମିଶେଇ ଦେଲେ, ଏପରି ଗୋଟେ ଲୋମକୂପର ଶୋଭାବାଲା ଶରୀରରେ ସେ ଥିଲେ। ଯିଏ ଗଦି ଉପରେ ସିଂହାସନରେ ବିରାଜମାନ ଥିଲେ, ତାଙ୍କ ଉପରେ ଚାମର କରିବାକୁ ଲାଗିଲେ। ଗରିବ ଦାସ ଜୀ ଭାବିଲେ, ଭଗବାନ ତ ଇଏ ଗଦିରେ ଯିଏ ବସିଛନ୍ତି, ଆଉ ଇଏ ବାବାଜୀ ତ ଏଠିକାର କୋଉ ଚାକର ବୋଧେ ହେଇଥିବ। ଏମିତିରେ ସେଇ ଲୀଳା ହେଲା ଯାହା ରାମାନନ୍ଦଜୀଙ୍କ ସହିତ ହେଇଥିଲା। ପରମାତ୍ମା ଜୀ ଯିଏ ଠିଆ ହେଲେ ଗଦିରୁ, ସିଂହାସନରୁ, ଆଉ ତଳୁ ବାବାଜୀ ସନ୍ଥ ରୂପରେ ଯାଇଥିଲେ, ସେ ବିରାଜମାନ ହେଇଗଲେ ଯାଇ, ଆଉ ତେଜମୟ ଶରୀର ସେଇ ଭଗବାନ ଚାମର କରିବାରେ ଲାଗିଲେ। ତେବେ ଗରିବ ଦାସ ଜୀ ବାଳକ ଯେ 10 ବର୍ଷ ଆୟୁର ଭାବୁଥିଲେ ଯେ ଓହୋ, ବାବାଜୀଙ୍କର ବହୁତ କରାମତି ଅଛି, ଭଗବାନ ବି ତାଙ୍କ ଉପରେ ଚାମର କରୁଛନ୍ତି। ଏତିକିରେ ସେଇ ତେଜମୟ ଶରୀର ସେଇ ଜୀବିତ ମହାତ୍ମା ବାଲା ଶରୀରରେ ପ୍ରବେଶ କରିଗଲେ ସନ୍ଥ ରୂପରେ। ସନ୍ଥ ରୂପରେ ପରମାତ୍ମା ଆଜି ତଳୁ ଉପରକୁ ଯାଇଥିଲେ, ଏକେଲା ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକର ରୂପରେ ବସିଛନ୍ତି ବିରାଜମାନ ଏହି ସିଂହାସନ ଉପରେ। ତାପରେ ଗରିବ ଦାସଜୀଙ୍କୁ ସବୁ କିଛି ଦେଖେଇ ପରମାତ୍ମା ଲେଉଟାଇ ଛାଡ଼ିଦେଲେ ତାଙ୍କୁ। ସେପଟେ ଗରିବ ଦାସଜୀଙ୍କୁ ମୃତ ଭାବି ହଲ୍ଲା ହେଇଗଲା, ଇଏ ତ ମରିଗଲା, ମରିଗଲା, ମୃତ୍ୟୁ ହେଇଗଲା ସେଇ ପିଲାଟାର। ବାବା ତନ୍ତ୍ରମନ୍ତ୍ର ଦୁଧ ପିଆଇ ଦେଲେ ତାଙ୍କୁ, ପିଲା ମରିଗଲା। ଗୋଟିଏ ବୋଲି ପୁଅ ଥିଲା। ହାହାକାର ମଚିଗଲା ଗ୍ରାମ ଛୁଡ଼ାନିରେ, ଆଉ ଚିତା ଉପରେ ରଖିଦେଲେ ଅନ୍ତିମ ସଂସ୍କାର କରିବା ପାଇଁ। ଗରିବ ଦାସଜୀ କହିଲେ, ପରମାତ୍ମା ମୋତେ ଘରକୁ ପଠାନ୍ତୁନି, ତାହା ତ ଖରାପ ଲୋକ। ତେବେ ପରମେଶ୍ୱର କହିଲେ, ବେଟା, ଏପରି ରଖିପାରିବୁନି ଏଠାରେ, ସେଠି ଭକ୍ତି କର, ଭକ୍ତିର ଶକ୍ତିରେ ରୋଜଗାର କର, ମୁଁ ମନ୍ତ୍ର ଦେବି, ସତନାମ ଆଉ ସାର ନାମ ଦେବି, ସେଇ ଜପରେ ତୁ ବହୁତ ଭକ୍ତି କରିବୁ, ତେବେ ମୁଁ ତୋ ସହିତ ରହିବି। ପୁଣି ଆସିବ ନିଜର ରୋଜଗାର କରି, ଏମିତିରେ ଆସିପାରିବୁ ନାହିଁ। ଏଟାକୁ ପୁଣି ସଭିଙ୍କୁ ନେଇ ଆସିବି ମୁଁ ଏମିତିରେ। ଆରେ ତତେ ମୁଁ ଦେଖେଇଦେଲି ଯେ I am God, ଆଉ ତୁ ମୋର ସାକ୍ଷୀ ହବ ଆଗାମୀ ଦିନରେ। ପରମାତ୍ମା କବୀର ପରମେଶ୍ୱର ଜୀ ଗରିବ ଦାସକୁ ସେଇ ଦିବ୍ୟ ଦୃଷ୍ଟି ଖୋଲିଦେଲେ, ଜ୍ଞାନ ଯୋଗ ଖୋଲି ଦେଇଥିଲେ। ତାଙ୍କର ଆଧାରରେ ଗରିବ ଦାସ ଜୀ ସେଇ ସବୁ ଆଖି ଦେଖା ଘଟଣା ନିଜ ଅମୃତବାଣୀରେ ଲେଖିଛନ୍ତି। କବୀର ପରମେଶ୍ୱର ରାମାନନ୍ଦଜୀଙ୍କୁ କହିଲେ କି ଆପଣ ମୋର ଗୁରୁ ହେଇ ରୁହନ୍ତୁ, ଆଉ ଏଇ କାଳ ମୋ ଠାରୁ ଗୋଟେ ବଚନ ନେଇଛି କି କଳି ଯୁଗରେ ତୁମେ କେତେ ବି ପ୍ରାଣୀକୁ ନେଇଯାଅ, ଆଉ ଏବେ କଣ ସମସ୍ୟା ଆସିଯିବ କି କାଳ କହିଲା କି ମୁଁ ନକଲି ସନ୍ଥ ପଠେଇଦେବି ସେଠାକୁ, ଆଉ ସେମାନେ ନକଲି ନାମ ଦେବେ ୟାଡୁ ସ୍ୟାଡୁ, ଆଉ ସତଲୋକର ମହିମା କହିବେ, ସଚଖଣ୍ଡ ସତଲୋକ ଠାରୁ ତଳକୁ କଥା ହେବେ ନାହିଁ, ଆଉ ନାମ ସବୁ କାଳର ହବ। ତେବେ ସେ ନିଜକୁ ନିଜେ ମୋ ମୁହଁରେ ମିଳେଇ ଯିବେ, ଏଇଠି ରହିବେ। ତେବେ ରାମାନନ୍ଦଜୀଙ୍କ ସହ ପରମାତ୍ମା ଖୋଲିକରି କଥା ହେଲେ, ସବୁ ବୁଝେଇ ଦେଲେ କି ତୁ ମୋ କଥା ମାନେ। ରାମାନନ୍ଦଜୀ ବିଦ୍ୱାନ ବ୍ରାହ୍ମଣ ଥିଲେ, ଭଲ ଆତ୍ମା ଥିଲେ। ସେ ବୁଝିଥିଲେ କି ମତେ ପାପ ଲାଗିବ, ଭଗବାନଙ୍କ ଗୁରୁ କେମିତି ହେବି। ଆଖିରୁ ଲୁହ ଝରି ପଡ଼ିଲା, କାନ୍ଦିବାକୁ ଲାଗିଲେ ଯେ ଭଗବାନ, ମୋ ଦ୍ୱାରା ଏସବୁ ହବ ନାହିଁ, ଆପଣଙ୍କ ଆଜ୍ଞାର ଉଲ୍ଲଂଘନ କରିବାଟା ହିଁ ମୋ ପାଇଁ ପାପ ଲାଗିବ, ଆଉ ଜଣେ ଭଗବାନଙ୍କର ମୁଁ ଗୁରୁ ହେବି, ମୁଁ ନରକକୁ ଚାଲିଯିବି, ଭଗବାନ ମତେ କ୍ଷମା କରିଦିଅନ୍ତୁ। ତାପରେ ପରମେଶ୍ୱର କହିଲେ କବୀର ଦେବ ଜୀ କେ ରାମାନନ୍ଦ ଜୀ, I am God, ଆଉ ମୁଁ ହିଁ ଭଗବାନ, ମୁଁ ହିଁ ପାପନାଶକ ଅଟେ, ମୋ ଆଦେଶ ପାଳନ କର, ଦେଖ କଥା ଶୁଣ। ଏବେ ସେ ତ କାନ୍ଦୁଥିଲା ବାଳକ, ସେ ଭାବିଲା ବୁଢ଼ା ଲୋକ, ଆଜି ମୁଁ ଏ କର୍ମ କରିବି, ମୋର ମୃତ୍ୟୁ ହେବାକୁ ବସିଲାଣି, କଥା ବିଗିଡ଼ିଯିବ କାଳେ ଅନେକ। ଏମିତି ବସି ପଡ଼ିଲା ଆଉ ଏମିତି ଶୋଇଗଲା ଅତି କଷ୍ଟରେ, ବହୁତ ଛଟପଟ ହଉଥାଏ ଯେ କେମିତି କଣ କରିବି ଏବେ। ତାପରେ ପରମାତ୍ମା ତାକୁ ସବୁ କଥା ଶୁଣେଇଲେ ବାଳକ ଭଳି ଯେ ଏହି କାଳର ବାଜି ଲାଗିଯିବ ଯଦି ମୁଁ ଗୁରୁ ନ ବନେଇବି, ମୋର କିଛି ଦରକାର ନାହିଁ ଗୁରୁ କରିବାକୁ, ମୁଁ ତତେ ବୁଲେଇ ଆଣିଲି, ସବୁ ଦେଖେଇଦେଲି, ହେଲେ ଗୁରୁ କରିବାର ମୋର ଆବଶ୍ୟକ ଅଛି, ନହେଲେ କାଳର ସବୁଠୁ ବଡ଼ ବାଜି ଲାଗିଯିବ କି କବୀରଜୀ କୋଉ ଗୁରୁ ବନେଇଥିଲା କି ଏମିତି। ତାପରେ ରାମାନନ୍ଦଜୀ ବହୁତ ଡେରିରେ ଧୈର୍ଯ୍ୟ ବାନ୍ଧିଲେ, ସାହସ କଲେ ସିଏ, ଆଉ କହିଲେ ଭଗବାନ ମତେ ବହୁତ ଲଜ୍ଜା ଲାଗିବ ଯେବେ ମତେ ଗୁରୁ ଡାକିବେ। କହିଲେ ସ୍ୱାମୀଜୀ ଆପଣ ମୋ ଆଡ଼େ ଦେଖନ୍ତୁ, ଇଏ ଆପଣଙ୍କ ଭାଇ ଭଉଣୀ ଏଠି କାଳର ଜାଲରେ ଭୟଙ୍କର କଷ୍ଟ ପାଉଛନ୍ତି, ଦେଖ କେମିତି କଷ୍ଟ ସେମାନେ ଭୋଗୁଛନ୍ତି ଏଠି, ଏବେ ତାଙ୍କ ଆଡ଼କୁ ଦେଖ, ମୋର ଆଜ୍ଞାର ପାଳନ କର। ତାପରେ ରାମାନନ୍ଦଜୀ ସ୍ୱୀକାର କରିନେଲେ ଯେ।
ଯେ ଯାହା ଆଦେଶ ଆପଣଙ୍କର ହେବ ତାହା ହିଁ କରିବି ଭଗବାନ। ତେବେ ଏପରି ରାମାନନ୍ଦଜୀ ପରମାତ୍ମାଙ୍କ ଗୁରୁଙ୍କ ରୂପରେ ବିରାଜମାନ ହେଇଗଲେ।
कहते हैं रामानंद से लक्ष्य गुरु तारे शिष्य के भाव, शिष्य चेलों की गिनती नहीं जो पद में रहे समय।
ଯେ ରାମାନନ୍ଦଜୀ ଯେପରି ଲକ୍ଷ୍ୟ ଗୁରୁ ତାଙ୍କ ଶିଷ୍ୟର ଭାବ, ତାଙ୍କ ଶିଷ୍ୟ ହେଇକି ତାଙ୍କର ସବୁ ଦୁଃଖକୁ ଦୂର କଲେ। ଆଉ ଚେଲାଙ୍କୁ ଗଣି ହବନି, ଯିଏ ପାଦରେ ମିଶିଗଲେ ଯାଇ, ଯିଏ ବିଧିବଦ୍ଧ ସାଧନା କରିବେ ତାଙ୍କୁ ତ ବହୁତ ସୁବିଧାରେ ପାର କରିବେ। କହିବାର ଭାବ ଏହା ହେଉଛି ଯେ ଆଜିର ଯେଉଁ ଟପିକ, ଯେଉଁ ବିଷୟ ସତ୍ସଙ୍ଗର,
गुरु बिन माला फेरते, गुरु बिन देते दान, गुरु बिन दोनों निष्फल हैं चाहे पूछो वेद पुराण।
ଏବେ ଭଗବାନ କହିଲେ କି ବିନା ଗୁରୁରେ ଯିଏ ସାଧନା କରନ୍ତି ମିଛ ଗୁରୁ ବି ବନିଯାନ୍ତି ସେ। ଏବେ ଗରିବ ଦାସ ଜୀ କହନ୍ତି, ଯେବେ ପରମାତ୍ମାଙ୍କ ସହ ପରିଚିତ ହେଲେ,
सतगुरु पुरुष कबीर हैं ये चारों युग परवाने, वो झूठे गुरुआ मर गए भाई हो गए भूत मसान।
ଜଣେ ପରମେଶ୍ୱର କବୀରଜୀଙ୍କୁ ଛାଡ଼ି କରି ଏ ପୃଥିବୀରେ କେହି ଗୁରୁ ନାହିଁ। ଆଉ ଯିଏ ମନ ଇଚ୍ଛା ଗୁରୁ ହେଇଛନ୍ତି ସେ ଭୂତ ହେଇଗଲେ ଶ୍ମଶାନ ଘାଟରେ ଯାଇକରି। ଏବେ କଣ କୁହନ୍ତି?
सतगुरु पुरुष कबीर हैं चारों युग परवान, और झूठे गुरुआ मर गए वो हो गए भूत मसान।
କବୀର ପରମେଶ୍ୱରଙ୍କର ଚାରି ଯୁଗରେ ପ୍ରମାଣ ଅଛି ଆସିବାର। ସତ୍ୟ ଯୁଗରେ ସତ ସୁକୃତ ନାମରେ, ତ୍ରେତୟାରେ ମୁନୀନ୍ଦ୍ର ନାମରେ, ଦ୍ୱାପରରେ କରୁଣାମୟ ନାମରେ, ଆଉ କଳି ଯୁଗରେ ସେ କବୀର ନାମରେ। ସତ୍ୟ ଯୁଗରେ ସତ ସୁକୃତ ନାମରେ, ତ୍ରେତୟାରେ ମୁନୀନ୍ଦ୍ର ନାମରେ, ଦ୍ୱାପରରେ କରୁଣାମୟ ନାମରେ, ଆଉ କଳି ଯୁଗରେ କବୀର ନାମରେ ସେଇ ପରମାତ୍ମା ଚାରି ଯୁଗରେ ସଶରୀରେ ଆସିଥିଲେ, ଶିଶୁ ରୂପ ଧାରଣ କଲେ। ପୁଣି ସେ ଲୀଳା କରି କରି ବଡ଼ ହେଲେ, ଆଉ ସେ ଲୀଳା ପ୍ରତି ଯୁଗରେ ପ୍ରତି କାଳରେ କରିଥାନ୍ତି ସେ। ଆଉ ପୁଣି ନିଜର ଜ୍ଞାନ ପ୍ରଚାର କରନ୍ତି ନିଜର ସ୍ନେହୀ ଆତ୍ମାଙ୍କୁ, ଆଉ ପୁଣି ସୂକ୍ଷ୍ମ ବେଦରେ ଲେଖିଦେଇ ଚାଲିଯାଆନ୍ତି ସେ। ସଚିଦାନନ୍ଦ ଘନ ବ୍ରହ୍ମ ବାଣୀକୁ ନିଜ ମୁଖରେ କହିଦେଇ ସେ ଚାଲିଯାଆନ୍ତି। ମହାନ ବାଣୀକୁ ସେ ନିଜେ ହିଁ ପ୍ରକଟ କରନ୍ତି।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ